ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା କ୍ରସ୍ ପ୍ରଡ଼କ୍ଟ ଆଉ ଡଟ୍ ପ୍ରଡ଼କ୍ଟର କେତେଟା ପ୍ରୋବ୍ଲେମ୍ ହେଲା। ଆମେ cross product, dot product in details ପଢ଼ିଥିଲେ, ତାକୁ ନେଇକି ଆମେ କେତେଟା ନ୍ୟୁମେରିକାଲ୍ସ କରିବା ହେଲା। ଫର୍ଷ୍ଟ ନ୍ୟୁମେରିକାଲ୍ ଦେଖ, find the angle between two vectors ହେଲା। ଏ ଦୁଇଟା ଭେକ୍ଟର ଦୁଇଟା ଦେଇଛି, ଏମାନଙ୍କ ଭିତରେ ଏଙ୍ଗେଲ୍ ବାହାର କରିବାକୁ କହିଛି। ଠିକ୍ ଅଛି, ତ ଏ ଭେକ୍ଟର ଦେଇଦେଇଛି 2 i cap plus 3 j cap plus 4 k cap and B vector ଦେଇଦେଇଛି I cap minus 2 j cap plus 3 k cap. So ଆମେ ଡଟ୍ ପ୍ରଡ଼କ୍ଟରେ ପଢ଼ିଥିଲେ କି କସ୍ ଥିଟା କ'ଣ ହେଇଯିବ ଆଙ୍ଗେଲ୍ ବାହାର କରିବା ପାଇଁ? A vector dot B vector divided by A ଭେକ୍ଟରର magnitude into B vector magnitude ହେଲା। ମୁଁ କାହିଁକି ଡଟ୍ ପ୍ରଡ଼କ୍ଟ ନେଲି କସ୍ ଥିଟାଟା ଆଙ୍ଗେଲ୍ ବାହାର କରିବା ପାଇଁ? ଏଠି ଆମେ ସାଇନ୍ ଥିଟା ବି ନେଇପାରିଥାନ୍ତେ ନା କ୍ରସ୍ ପ୍ରଡ଼କ୍ଟର, ହେଲା କି ନାହିଁ? ତ ସାଇନ୍ ଥିଟା କ'ଣ cross product? Sine theta equal to A vector cross B ଭେକ୍ଟରର magnitude divided by A vector magnitude into B vector magnitude. So ମୁଁ ଏଠି କାହିଁକି ଡଟ୍ ପ୍ରଡ଼କ୍ଟ ନେଲି? ଡଟ୍ ପ୍ରଡ଼କ୍ଟ ନେଲେ ତୁମକୁ ଟିକେ ଇଜି ହେବ କାଲକୁଲେସନ୍ କରିବା ପାଇଁ, ବୁଝିଲ? ସୋ ଏଇଠି ଏ ଡଟ୍ ବି ବାହାର କରିଦେଲେ, ମୁଁ କ'ଣ ଏ ଡଟ୍ ବି ବାହାର କରିଦେବି, ଏର ମ୍ୟାଗ୍ନିଚ୍ୟୁଡ଼ ବିର ମ୍ୟାଗ୍ନିଚ୍ୟୁଡ଼ ବାହାର କରିଦେଲେ ମୋତେ କସ୍ ଥିଟା ପଳେଇ ଆସିବ, ହେଲା। ତୁମେ ଏମିତି ବାହାର କଲେ ବି ହେବ, ବାକି ଏଇଟା ଟିକେ ଲଙ୍ଗ୍ ପ୍ରୋସେସ୍ ହେଇଯିବ, ଯେହେତୁ ମୁଁ ଆକୁ କନସିଡ଼ର କଲି ନାହିଁ, ମୁଁ ଖାଲି କସ୍ ଥିଟା ନେଇକି ବାହାର କଲି। ସୋ ମୋତେ କ'ଣ ଫାଷ୍ଟ ବାହାର କରିବାକୁ ପଡ଼ିବ? A dot B. So A vector dot B vector equal to କ'ଣ ହେବ? ଏ ଭେକ୍ଟର ଜାଗାରେ ଭ୍ୟାଲ୍ୟୁ ପକାଇବା କ'ଣ? 2 i cap plus 3 j cap plus 4 k cap dot I cap minus 2 j cap plus 3 k cap ହେଲା। ସୋ ଆକୁ ଆମେ ଇଜିଲି ବାହାର କରିପାରିବା। ତ କ'ଣ ହେଇଯିବ? 2 I cap, ୟାକୁ ଏ ପୁରା ସହିତ ଗୁଣିବା, କ'ଣ ଡଟ୍ ପକାଇବ, ହେଲା। ଗୋଡ଼ି ଯେହେତୁ ଡଟ୍ ପ୍ରଡ଼କ୍ଟ ଅଛି, ଗୁଣିଲା ବେଳକୁ ଡଟ୍ ପକାଇବ। କ'ଣ ହେଇଯିବ? I cap minus 2 j cap plus 3 k cap plus ୟାକୁ ଏ ପୁରାରେ ଗୁଣିବ, 3 j cap dot I cap minus 2 j cap plus 3 k cap plus ୟାକୁ ଏ ପୁରାରେ ଗୁଣିବ, plus 4 k cap into dot, into ନାହିଁ, ଡଟ୍ ଦେବ, I cap minus 2 j cap plus 3 k cap ହେଲା। ସୋ ଆମେ ଡଟ୍ ପ୍ରଡ଼କ୍ଟରେ କ'ଣ ପଢ଼ିଥିଲେ? I dot J କିମ୍ବା ଜେ ଡଟ୍ କେ କିମ୍ବା କେ ଡଟ୍ I ହେଲା। I cap dot j cap, j cap dot k cap, k cap dot I cap, ଯାହା ଥାଉ ନା କାହିଁକି ଜିରୋ ହେଇଯିବ କି ନାହିଁ? ଆମେ ପଢ଼ିଥିଲେ ଏଇଟା ଡଟ୍ ପ୍ରଡ଼କ୍ଟରେ। ସୋ ସେ ଏଇଟା ଏଠି ୟୁଟିଲାଇଜ୍ କରିବ କ'ଣ? I dot I ହେଲା, I dot I ଥିଲେ 1, ସୋ 2 ଇଣ୍ଟୁ 1। ବୁଝିଲେ କେମିତି ହେଲା? ଆମେ ପଢ଼ିଥିଲେ କି I cap dot I cap equal to j cap dot j cap equal to k cap dot k cap equal to 1, ହଁ କି ନାହିଁ? ଯେତେବେଳେ ସମାନ ଥିବ 1 ପକାଉଥିଲେ ଡଟ୍ ପ୍ରଡ଼କ୍ଟରେ, ଯେତେବେଳେ ଡିଫରେଣ୍ଟ ଥିବ ସେତେବେଳେ 0 ପକାଉଥିଲେ। ତ I dot I equal ଅଛି ଯେହେତୁ ମୁଁ 1 ପକେଇଲି, ମାଇନସ୍ 2 2 ଯା 4, I dot j, I dot j ମାନେ 0, so into 0 plus 2 3 ଯା 6 into I dot k, I dot k 0 0, different ଥିଲେ 0 ପକେଇବ, ପ୍ଲସ୍ 3 1 ଯା 3, j dot I, j dot I ମାନେ ବି 0 into 0, minus into plus minus, 3 2 ଯା 6, j dot j, j dot j ମାନେ 1, so 1 into 1 plus 3 3 ଯା 9 into j dot k, j dot k ମାନେ 0 into 0 ହେଲା, plus 4 1 ଯା 4 into k dot I, k dot I ମାନେ 0 ହେଲା, plus minus minus, 4 2 ଯା 8, k dot j, k dot j ମାନେ ବି 0 into 0 plus 4 3 ଯା 12 into k dot k ମାନେ 1, ସୋ 1। ଆକୁ ଆମେ ଇଭାଲୁଏଟ୍ କରିବା। ଏଇଟା 0 ହେଇଗଲା, ଏଇଟା ବି ଜିରୋ ହେଇଗଲା, ଏଇଟା ବି ଜିରୋ ହେଇଗଲା, ଏଇଟା ଜିରୋ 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 ହେଲା। ଆଉ କ'ଣ ରହିଲା? ଟୁ ୱାନ୍ ଯା ଟୁ। ଆଉ କ'ଣ ଅଛି ଦେଖ, ସିକ୍ସ ୱାନ୍ ଯା ମାଇନସ୍ ସିକ୍ସ ୱାନ୍ ଯା ସିକ୍ସ। ଆଉ କ'ଣ ଅଛି ଦେଖ ଏଠି, ପ୍ଲସ୍ 12 ୱାନ୍ ଯା 12। ସୋ ଆନ୍ସର୍ ମୋର କେତେ ହେଲା? Two minus six plus 12 କେତେ ହେବ? ଏଇଟ୍ ହେଲା। Two minus six is minus four, minus four plus 12 is eight. ତ ଏ ଡଟ୍ ବି ମୁଁ ପାଇଲି ଏଇଟ୍। ତାପରେ କ'ଣ? ଏର ମ୍ୟାଗ୍ନିଚ୍ୟୁଡ଼ ବିର ମ୍ୟାଗ୍ନିଚ୍ୟୁଡ଼ ଦରକାର। ସୋ ଏର ମ୍ୟାଗ୍ନିଚ୍ୟୁଡ଼ର ଫର୍ମୁଲା କ'ଣ? Root over of a x square plus a y square plus a z square. A x, a y କେତେ, ଏ ଜେଡ଼୍ କେତେ ହେବ ଦେଖ। ଏଇଟା ହେଇଯିବ ଏ ଏକ୍ସ, ଏଇଟା ହେଇଯିବ ଏ ୱାଇ, ଏଇଟା ହେଇଯିବ ଏ ଜେଡ଼୍। ସେମିତି I cap ମାନେ ଆଗରେ କିଛି ନାହିଁ, ମାନେ ୱାନ୍ ଅଛି, ତ ୱାନ୍ ହେଇଯିବ ବି ଏକ୍ସ, ମାଇନସ୍ ଟୁ ହେଇଯିବ ବି ୱାଇ, ଥ୍ରୀ ହେଇଯିବ ବି ଜେଡ଼୍। ହେଲା, ମୁଁ ବାହାର କରିପାରିବି ଏର ମ୍ୟାଗ୍ନିଚ୍ୟୁଡ଼, ବିର ମ୍ୟାଗ୍ନିଚ୍ୟୁଡ଼। ତ କେତେ ହେବ? ତ କେତେ ହେବ? Root over of a x ମାନେ ହେଉଛି ଟୁ, ତ ଟୁର ସ୍କୋୟାର ଫୋର୍, ପ୍ଲସ୍ ଏ ୱାଇ ମାନେ ହେଉଛି ଥ୍ରୀ, ମାନେ ଥ୍ରୀର ସ୍କୋୟାର ନାଇନ୍, ପ୍ଲସ୍ ଏ ଜେଡ଼୍ ମାନେ ହେଉଛି କେତେ? ଫୋର୍, ତ ଫୋର୍ର ସ୍କୋୟାର ହେଇଯିବ 16। ତ କେତେ ହେଲା? ତ ଟୋଟାଲ୍ କେତେ ହେଇଯିବ? ରୁଟ୍ ଓଭର୍ ଅଫ୍ 29 ହେଲା। ସେମିତି ବିର ମ୍ୟାଗ୍ନିଚ୍ୟୁଡ଼ ଆମେ ବାହାର କରିପାରିବା। ତ ବିର ମ୍ୟାଗ୍ନିଚ୍ୟୁଡ଼ କ'ଣ ହେଇଯିବ? Root over of b x square plus b y square plus b z square equal to b x ମାନେ କେତେ ଏଠି? ୱାନ୍, ତ ୱାନ୍ର ସ୍କୋୟାର is one ହେଲା। ସୋ କ'ଣ ହେଲା? Root over of one plus b y କେତେ? ବି ୱାଇ ହେଉଛି ମାଇନସ୍ ଟୁ ହେଲା। ଆଇ ସହିତ ଯାହା ଅଛି ବି ଏକ୍ସ, ଜେ ସହିତ ଯାହା ଅଛି ବି ୱାଇ, କେ ସହିତ ଯାହା ଅଛି ବି ଜେଡ଼୍। ସେମିତି ଏଠି ଆଇ ସହିତ ଯାହା ଅଛି ଏ ଏକ୍ସ, ଜେ ସହିତ ଯାହା ଅଛି ଏ ୱାଇ, କେ ସହିତ ଯାହା ଅଛି ଏ ଜେଡ଼୍। ବୁଝିଲ? ତ ଏଠି ବି ୱାଇ କେତେ ହେଇଯିବ? ମାଇନସ୍ ଟୁ। ତ ଏଠି ପକାଇ ପାରିବି ବି ୱାଇ ମାଇନସ୍ ଟୁର ସ୍କୋୟାର କ'ଣ? Four, plus b z equal କେତେ ଅଛି ଦେଖ? ଥ୍ରୀ ଅଛି, ତ ଥ୍ରୀର ସ୍କୋୟାର କେତେ ହେଇଯିବ? ନାଇନ୍। ତ କେତେ ହେଇଗଲା? ରୁଟ୍ ଓଭର୍ ଅଫ୍ 14। ଠିକ୍ ଅଛି। ତ ମୁଁ ଏବେ କସ୍ ଥିଟାର ଭ୍ୟାଲୁ ବାହାର କରିପାରିବି। ତ କେତେ ହେଇଯିବ କସ୍ ଥିଟାର value? Cos theta equal to a dot b. Formula କ'ଣ? A dot b by a vector magnitude, b vector magnitude. A dot b କେତେ ଆସିଲା ମୋର ଏଠି? ଆଠ ଆସିଲା। ସୋ ଏ ଡଟ୍ ବି ଜାଗାରେ ଆଠ ପକାଇ ପାରିବି। ସୋ କ'ଣ ହେଇଯିବ ଦେଖ, ଏଇଟ୍ ଡିଭାଇଡେଡ଼ ବାଇ ଏର ମ୍ୟାଗ୍ନିଚ୍ୟୁଡ଼ ଇଣ୍ଟୁ ବିର ମ୍ୟାଗ୍ନିଚ୍ୟୁଡ଼। ତ ଏର ମ୍ୟାଗ୍ନିଚ୍ୟୁଡ଼ କେତେ ଆସିଲା? ଏର magnitude root over 29, root over 29 into root over 14, ବିର ମ୍ୟାଗ୍ନିଚ୍ୟୁଡ଼ଟା ହେଲା। ମୁଁ ପକେଇଲି ଏର ମ୍ୟାଗ୍ନିଚ୍ୟୁଡ଼, ବିର ମ୍ୟାଗ୍ନିଚ୍ୟୁଡ଼, ଏଇଟା ଏ ଡଟ୍ ବି। ତ ଥିଟାର ଭ୍ୟାଲ୍ୟୁ କେତେ ହେଇଯିବ? Cos inverse 8 divided by root over 29 into root over 14 ହେଲା। ଯଦି ତୁମେ ୟାକୁ ସଲ୍ୟୁସନ୍ ଆର ରୁଟ୍ ଓଭର୍ କାଢ଼ି ସଲ୍ୟୁସନ୍ ବାହାର କରୁଛ, ଭଲ କଥା। ଯଦି ବାହାର କରିପାରୁନ, ଏତିକି ରଖିବ। ହେଲା, ଯଦି ରୁଟ୍ ଓଭର୍ ବାହାରୁଛି, ବାହାର କରିବ, ବାହାର କରି ତାର କସ୍ ଇନଭର୍ସଟା ବାହାର କରିବ। ହେଲା, ସେ ମୋତେ ଆଙ୍ଗେଲ୍ ବାହାର କରିବାକୁ କହିଥିଲା ଦୁଇଟା ଭେକ୍ଟର ଭିତରେ। ତ ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ୍ ହେଇଗଲା ଏତିକି। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। ତ ନେକ୍ସଟ ପ୍ରୋବ୍ଲେମ୍ କ'ଣ? Are the two vectors a vector equal to 2i cap plus 4j cap plus 2k cap and b equal to I cap plus 2j cap plus 5k cap are perpendicular to each other? ଏ ଦୁଇଟା perpendicular କି ବୋଲି ପଚାରିଛି। ହେଲା, ଯଦି ଏମାନେ perpendicular ହେଇଥିବେ, ଆମେ ପଢ଼ିଥିଲେ କ'ଣ? ଯଦି ଏମାନେ perpendicular ହେଇଥିବେ, a vector dot b vector equal 0। କେମିତି ଆସିବ ଦେଖ। A vector dot b vector ମାନେ ଏ ବି cos theta କି ନାହିଁ? Perpendicular ମାନେ କ'ଣ? Theta equal to 0, theta equal 90 degree. So ମୁଁ ଏଠି cos 90 degree ପକେଇଲେ, cos 90 degree 0, that means equal to 0। ତ ଏଠି ମୁଁ କ'ଣ କରିବି? ଏ ଡଟ୍ ବି ବାହାର କରିବି। ତାର ଭ୍ୟାଲୁଟା ଯଦି ଜିରୋ ଆସିବ, ଦେନ୍ କ'ଣ ହେଇଥିବ? ଏ ଦୁଇଟା ଭେକ୍ଟର ପରସ୍ପରକୁ ପରପେଣ୍ଡିକୁଲାର ହେଇଥିବେ। ବୁଝିଲ? ସୋ ଏଠି ମୁଁ ଡଟ୍ ପ୍ରଡ଼କ୍ଟ ସାହାଯ୍ୟରେ ମୁଁ ଇଜିଲି ଯେହେତୁ ବାହାର କରିପାରିବି, ସେଥିପାଇଁ ମୁଁ ଏଠି ଡଟ୍ ପ୍ରଡ଼କ୍ଟ ୟୁଜ୍ କଲି। ହେଲା, ସୋ ଏ ଡଟ୍ ବି ମୁଁ ବାହାର କରିବି। So a vector equal ଏତିକି ଦେଲା। ହେଲା, ସୋ ମୁଁ ଏ ଡଟ୍ ବି ବାହାର କରିବି। So a vector dot b vector equal to କ'ଣ ହେଇଯିବ? 2 I cap plus 4 j cap plus 2 k cap dot I cap plus 2 j cap plus 5 k cap ହେଲା।
ସରି, ଏଇଟା -5 k cap ହେଲା, ମୁଁ ଭୁଲରେ ଲେଖିଦେଇଛି। ଏଇଟା -5 k cap ହେବ, ଏଇଟା ବି ମାଇନସ୍। ଠିକ୍ ଅଛି, ମୁଁ ଡଟ୍ ପ୍ରଡ଼କ୍ଟ ବାହାର କରିବି। ସୋ କେମିତି ବାହାର କରିବି? ୟାକୁ ଏ ପୁରାରେ ଡଟ୍ ପ୍ରଡ଼କ୍ଟ ବାହାର କରିବି। ତ 2 I cap dot I cap dot 2 j cap dot I cap 2 j cap minus 5 k cap ହେଲା। ୟାକୁ ଏ ପୁରାରେ ଗୁଣିବି, କ'ଣ ହେଇଯିବ? Plus 4 j cap dot I cap plus 2 j cap minus 5 k cap. ୟାକୁ ଏ ପୁରାରେ ଗୁଣିବି, plus 2 k cap dot I cap plus 2 j cap minus 5 k cap ହେଲା। ସୋ କେତେ ହେଇଯିବ ଦେଖ, ଟୁ ଏଠି କିଛି ନାହିଁ ମାନେ ୱାନ୍ ନା, 2 1 ଯା 2, I cap dot I cap ହେଲା। I cap dot I cap କ'ଣ ପଢ଼ିଥିଲେ ଆମେ? 1। So 1 plus 2 2 ଯା 4, I dot j different ଥିଲେ 0 କହିଥିଲି, ତ I dot j is 0। ତାପରେ minus into plus minus, 5 2 ଯା 10, I dot k ସେଇଟା ବି 0 ହେଲା। ଏଥିପାଇଁ ବୋଲେ ତୁମକୁ ସବୁ ଫର୍ମୁଲା ମନେ ରଖିବାକୁ ପଡ଼ିବ। I dot I, j dot j, k dot k ଥିଲେ ହେଉଛି 1, ଆଉ I dot j, j dot k, k dot I ଥିଲେ ହେଉଛି 0 ହେଲା। ସୋ ଏଠି କ'ଣ ହେଇଯିବ? ସେଥିପାଇଁ ମୁଁ 0 ପକେଇଲି। ପ୍ଲସ୍ 4, ଏଠି କିଛି ନାହିଁ ମାନେ 1 ଅଛି, 4 1 ଯା 4 into j dot I, j I different ଅଛି, so j dot I is 0 plus 4 2 ଯା 8, j dot j, j dot j is 1, so into 1 minus 4 5 ଯା 20 into j dot k is 0 plus 2 1 ଯା 2, 2 into k dot I 0 ହେଲା, plus 2 2 ଯା 4, k dot j is 0 ହେଲା, plus or minus minus, 5 2 ଯା 10, k dot k ହେଉଛି 1 ହେଲା। ତ ଏଇଟା 0, ଏଇଟା 0, ଏଇଟା 0, ଏଇଟା 0, ଏଇଟା 0, ଏଇଟା 0 ହେଇଗଲା। ଆଉ କ'ଣ ରହିଲା ଦେଖ, 2 1 ଯା 2 ପ୍ଲସ୍ ଏଠି ଗୋଟେ ଅଛି 8 1 ଯା 8, ଏଠି ଗୋଟେ ଅଛି ମାଇନସ୍ 10। ତ 8 plus 2 is 10, 10 minus 10 is 0। So ମୁଁ କ'ଣ ପାଇଲି? A vector dot B vector equal 0 ପାଇଲି ହେଲା। ତ ଆମର କଣ୍ଡିସନ୍ କ'ଣ? ତୁମେ ଏଠି ଲେଖିବ, if two vectors are perpendicular to each other, then A dot B equal to 0। ଯଦି ମୁଁ ଏତିକି ପ୍ରୁଫ୍ କରିଦେବି, ଦେନ୍ ମୁଁ କ'ଣ ଏ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ବୋଲି ପଳେଇ ଆସିବ। ତ ମୁଁ ପ୍ରୁଫ୍ କଲି A dot B vector equal to 0। ଯେହେତୁ A dot B equal to 0, so the two vectors are perpendicular to each other ଲେଖିବ ହେଲା। Here A dot B equal to 0, so the two vectors are perpendicular to each other. ବୁଝିଲ କେମିତି ବାହାର କଲି? ଫାର୍ଷ୍ଟରେ ଦୁଇଟା ଭେକ୍ଟର ପରପେଣ୍ଡିକୁଲାର ହେଇଥିଲେ ସେମାନେ 0 ହେଇଥିବେ। ଯେହେତୁ ଏ ଡଟ୍ ବି 0, ମୁଁ ଏ ଡଟ୍ ବି ବାହାର କଲି, 0 ଆସୁଛି କି ନାହିଁ ଚେକ୍ କଲି। ଯେହେତୁ 0 ଆସିଲା, ସେ ପରପେଣ୍ଡିକୁଲାର ହେଲା। ଯଦି 0 ଆସିନଥାନ୍ତା, ସେ ପରପେଣ୍ଡିକୁଲାର ହେଇନଥାନ୍ତା ହେଲା। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ଏଇଟା ହେଉଛି କ୍ରସ୍ ପ୍ରଡକ୍ଟର ପ୍ରୋବ୍ଲେମଟା। If a vector equal to 2 I cap plus 3 j cap plus 4 k cap and b vector equal to I cap minus 2 j cap plus 3 k cap, find the A cross B ହେଲା। ତ ଏଠି ଆମକୁ ଏ କ୍ରସ୍ ବି ବାହାର କରିବାକୁ କହିଛି। ତମେ ଏ କ୍ରସ୍ ବି ବାହାର କରିବାର ଅଛି ଆମେ। ସୋ କ'ଣ A vector cross B vector equal to ଏ ଜାଗାରେ ଭ୍ୟାଲ୍ୟୁ ପକାଅ, 2 I cap plus 3 j cap plus 4 k cap cross I cap minus 2 j cap plus 3 k cap ହେଲା। ତମେ ୟାକୁ ଡାଇରେକ୍ଟ ମାନେ ଯେମିତି ଗୁଣୁଛ ସେମିତି କ୍ରସ୍ ପ୍ରଡ଼କ୍ଟ କଲେ ବି ହେବ। ଆଉ ଗୋଟେ ଆମେ ଜାଣିଛେ କ୍ରସ୍ ପ୍ରଡ଼କ୍ଟର ଫର୍ମୁଲା କ'ଣ? A cross B equal to I cap, j cap, k cap, A x, A y, A z, B x, B y, B z ହେଲା। ଏଇଟା ତାର ଫର୍ମ, ଡିଟରମିନାଣ୍ଟ ଫର୍ମରେ ଏମିତି ଲେଖୁଥିଲେ। ତ ମୁଁ ଏ ଫର୍ମରେ ପକାଇ ପାରିବି। ସେଠି ପକାଇ ଦିଅ, କ'ଣ ହେବ ଦେଖ। I cap, j cap, k cap, A x ମାନେ କ'ଣ ଏଠି? 2, ସୋ 2, ଏ ୱାଇ ମାନେ କେତେ? 3, 3, ଏ ଜେଡ଼୍ ମାନେ କେତେ? 4, ତ 4 ହେଲା। ସେମିତି ବି ଏକ୍ସ ମାନେ କେତେ? I cap ଯେହେତୁ ଅଛି, ଆଗରେ କିଛି ନାହିଁ ମାନେ 1 ଅଛି, ତ ଏଠି କେତେ ହେଲା? 1। ବି ୱାଇ ମାନେ କେତେ? Minus 2, minus 2। B Z ମାନେ କେତେ? 3 ହେଲା। ସୋ ଏଟାକୁ ମୁଁ ଇଭାଲୁଏଟ୍ କରେ, କେମିତି ହେବ ଦେଖ। ଡିଟରମିନାଣ୍ଟ ଇଭାଲୁଏଟ୍ କରିବା ପାଇଁ ସେଟା କ୍ରାମର୍ସ ଫର୍ମୁଲା ଯେଉଁଟା ପଢ଼ିଲା, determinant formula. So I cap into, ଏଇଟା ଫାର୍ଷ୍ଟରେ I cap into କ'ଣ କରିବ? ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ। 3 3 ଯା 9, minus minus 2 into minus 4 କେତେ? ମାଇନସ୍ 8, ମାଇନସ୍ 8 ହେବ, ମାଇନସ୍ 8 ହେଲା। ପ୍ଲସ୍ ଜେ କ୍ୟାପ୍ ଇଣ୍ଟୁ, ତାପରେ ଜେ କ୍ୟାପ୍କୁ କରିବ ହେଲା। ଜେ କ୍ୟାପ୍ ଇଣ୍ଟୁ କ'ଣ ହେଇଯିବ? 4 1 ଯା 4 ମାଇନସ୍ 3 2 ଯା 6 ହେଲା, 4 minus 6 plus k cap into k cap ହେଲା। କେ କ୍ୟାପ୍ ସହିତ ଗୁଣିବାକୁ ଚାହୁଁଛ ମାନେ ୟାକୁ କ୍ଲୋଜ୍ କର। 2 2 ଯା ମାଇନସ୍ 4 ମାଇନସ୍ 3 1 ଯା 3 ହେଲା, ମାଇନସ୍ 4 ମାଇନସ୍ 3। ବୁଝିଲ କେମିତି ଗୁଣିଲି? ଫାର୍ଷ୍ଟ ଯେହେତୁ I କ୍ୟାପ୍ର ବାହାର କରୁଛି, ସେଥିପାଇଁ ମୁଁ I କ୍ୟାପ୍ର କେଉଁ ଟର୍ମ ବି ଗୁଣା ହେବନି। କ'ଣ ହେବ? 3 3 ଯା 9 ମାଇନସ୍ 4 2 ଯା ମାଇନସ୍ 8, ତ 9 ମାଇନସ୍ ଅଫ୍ ମାଇନସ୍ 8 ହେଲା। ତାପରେ ଜେ କ୍ୟାପ୍ ଗୁଣିବାକୁ ଚାହୁଁଛ, ସୋ ଜେ କ୍ୟାପ୍କୁ କ୍ଲୋଜ୍ କର, କ'ଣ ହେଇଯିବ? 4 1 ଯା 4 ମାଇନସ୍ 3 2 ଯା 6। ତାପରେ କେ କ୍ୟାପ୍ ଗୁଣିବାକୁ ଚାହୁଁଛ ତ କ'ଣ ହେଇଯିବ? 2 2 ଯା ମାଇନସ୍ 2 ଅଛି ନା ଏଠି, 2 into minus 2 equal to minus 4 minus 3 into 1 equal to 3। ବୁଝିଲ? ସୋ ତାପରେ କ'ଣ କରିବ ଦେଖ, I cap into 9 minus of minus 8 ମାନେ ପ୍ଲସ୍ ହେଇଯିବ, ତ 9 plus 8 is 17 plus j cap into 4 minus 6 is କେତେ? Minus 2 plus k cap into minus 4 minus 3 minus 7 ହେଲା। ସୋ ଏ କ୍ରସ୍ ବି କେତେ ଆସିଲା ଦେଖ, 17 I cap minus 2 j cap minus 7 k cap ହେଲା। ଏତିକି ପଳେଇ ଆସିଲା ଏ କ୍ରସ୍ ବି। ଯଦି ତୁମେ ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ ଆଣିବାକୁ ଚାହୁଁଛ, କେମିତି କରିବ? ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ ରୁଟ୍ ଓଭର ଅଫ୍ ଆଇର କୋଫିସିଏଣ୍ଟ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର କରିବ। ଯେମିତି ଏ ଭେକ୍ଟର ଇକ୍ୱାଲ୍ ଯାହା ମନେକର ଦେଇଥାଉଛି ହେଲା, x I cap plus a y j cap plus a z k cap ଦେଲେ କ'ଣ କରୁଥିଲ? Root over of x square plus a y square plus a z square କରୁଥିଲ। ସେମିତି ଏଠି କ'ଣ ହେବ? ରୁଟ୍ ଓଭର ଅଫ୍ 17ର ସ୍କୋୟାର ପ୍ଲସ୍ ମାଇନସ୍ 2ର ସ୍କୋୟାର ପ୍ଲସ୍ ମାଇନସ୍ 7ର ସ୍କୋୟାର ହେଲା। ସବୁ ଜାଗାରେ ଭ୍ୟାଲ୍ୟୁ ପକାଇବାକୁ ଇଭାଲୁଏଟ୍ କରିବ। ତ 17ର ସ୍କୋୟାର ହେଉଛି 289 plus 2 2 ଯା 4 ପ୍ଲସ୍ 7 7 ଯା 49 ହେଲା। ସୋ କେତେ ଆସିଲା? ରୁଟ୍ ଓଭର ଅଫ୍, ସୋ ଏସବୁ ମିଶାଇଲେ କେତେ ଆସିବ? 9 plus 9 is 18, 18 plus 4 is 22, 2 ଆଉ 2 ରହିଲା, 8 plus 2 is 10, 10 plus 4 is 14, 4 ଏ ଆଉ 1 ତ 3, ରୁଟ୍ ଓଭର 342। ଆକୁ ଇଭାଲୁଏଟ୍ କରିକି ୟାର ଆନ୍ସର୍ ତୁମେ ବାହାର କରିବ। ଠିକ୍ ଅଛି, ନେକ୍ସଟ ପ୍ରୋବ୍ଲେମ୍ ଦେଖିବା ହେଲା। ନେକ୍ସଟ ପ୍ରୋବ୍ଲେମ୍ କ'ଣ ଦେଇଛି? The vector A has magnitude 5 units. ଯାହା ଦେଇଛି ତାହା ପକାଇ ଦିଅ। ଠିକ୍ ଅଛି, ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ଦେଇଦେଇଛି 5 ୟୁନିଟ୍ସ ହେଲା, and B vector has magnitude ଏତିକି। ବି ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ କେତେ ଦେଇଦେଇଛି? 6 ୟୁନିଟ୍ସ ହେଲା। If the cross product of A and B has magnitude of 15 units, A vector ଆଉ B vector ର cross product କ'ଣ କହିଛି? If the cross product of A and B, the cross product of A and B ଲେଖିଲି, has magnitude ମାନେ ତାର magnitude କେତେ? 15 units ହେଲା। ତ ଯଦି ଏମିତି ଦେଲା, ତାର ଆଙ୍ଗେଲ ବାହାର କରିବାକୁ କହିଛି। ତ ଆମେ ଜାଣିଛେ a vector cross b vector magnitude equal to a vector magnitude into b vector magnitude sin theta. ତ ମୁଁ sin ଥିଟାର ଭ୍ୟାଲୁ ବାହାର କରିଦେଲେ ମୋତେ ଆଙ୍ଗେଲ ବାହାରି ପଡ଼ିବ। ସୋ ଏଠି ତୁମେ କ୍ରସ୍ ପ୍ରଡ଼କ୍ଟ ୟୁଜ୍ କରିବ ହେଲା। ଯେହେତୁ ସେ ମେନସନ୍ କରିଦେଇଛି କ୍ରସ୍ ପ୍ରଡ଼କ୍ଟ, ସେଥିପାଇଁ ମୁଁ କ୍ରସ୍ ପ୍ରଡ଼କ୍ଟ ୟୁଜ୍ କଲି। ସୋ ସାଇନ୍ ଥିଟା ଇକ୍ୱାଲ୍ କ'ଣ ହେଇଯିବ? A vector cross b vector magnitude divided by a vector magnitude into b vector magnitude ହେଲା। ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ କେତେ ଦେଇଛି? 15 ୟୁନିଟ୍ସ। ସୋ ପକାଅ, ଏଠି କେତେ ହେଇଯିବ?
15 divided by ଏର ମ୍ୟାଗ୍ନିଚ୍ୟୁଡ଼ କେତେ? 5 ଇଣ୍ଟୁ ବିର ମ୍ୟାଗ୍ନିଚ୍ୟୁଡ଼ କେତେ? 6। ହେଲା, କେତେ ରହିଲା? 5 1 ଯା 5, 5 3 ଯା 3, 2 ଯା 6। ସୋ କେତେ ରହିଲା? 1 ବାଇ 2 ରହିଲା। So sin theta equal to 1 by 2. Theta equal କେତେ? Sin inverse 1 by 2 ହେଲା। ସୋ ସାଇନ୍ ଇନଭର୍ସ ଏଠି ଆମେ ହାଫ୍ର ଭ୍ୟାଲୁ ବାହାର କରିପାରିବା। ତ ବାହାର କର, ସାଇନ୍ କେତେର ଭ୍ୟାଲୁ ହାଫ୍? ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହାଫ୍ ଅର୍ କ'ଣ? ସାଇନ୍ ଇନଭର୍ସ ସାଇନ୍ 150 ଡିଗ୍ରୀର ଭ୍ୟାଲ୍ୟୁ ହାଫ୍ ହେଲା କି ନାହିଁ? ତ ସାଇନ୍ ଇନଭର୍ସକୁ ସାଇନ୍ କଟିଲା, ଥିଟାର ଭ୍ୟାଲୁ କେତେ ଆଇଲା? 30 degree or 150 degree ଆସିଲା। ବୁଝିଲ କେମିତି ପକେଇବ? ସାଇନ୍ ଥିଟା ଇକ୍ୱାଲ୍ ହାଫ୍ ପଳେଇ ଆସିଲା, theta equal sine inverse half. ତ ସାଇନ୍ରେ ହାଫ୍ର ଭ୍ୟାଲ୍ୟୁ ଅଛି ଆମେ ଜାଣିଛେ। ତ ସାଇନ୍ କେତେ half? Sine 30 half, sine 150 half. So either sine 30 ପଡ଼ିବ ଆଉ ସାଇନ୍ 150 ପଡ଼ିବ। ତ ଏଦର ସାଇନ୍ 30 ପକେଇଲେ, ସାଇନ୍ 150 ପକେଇଲି, ତ ସାଇନ୍ ଇନଭର୍ସକୁ ସାଇନ୍ କ୍ୟାନସେଲ୍ ଆଉ 30 ଡିଗ୍ରୀ ରହିଲା। ସେମିତି ସାଇନ୍ ଇନଭର୍ସକୁ ସାଇନ୍ କ୍ୟାନସେଲ୍ ଆଉ 150 ଡିଗ୍ରୀ ରହିଲା। ସୋ ଥିଟାର ଭ୍ୟାଲ୍ୟୁ ହେଇଯାଉଛି 30 degree and 150 degree. ସେ ପଚାରିଛି, କ'ଣ ପଚାରିଛି? Find the angle between them. ସେମାନଙ୍କ ଭିତରେ angle 30 degree or 150 degree ଆସିବ। ହେଲା, ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ସୋ କ'ଣ ଦେଇଛି ଦେଖ। Given a vector equal to 2i cap, b vector equal 3i cap plus 2j cap ହେଲା। ସୋ a vector ଦେଇଦେଇଛି, b vector ଦେଇଦେଇଛି, a cross b ବାହାର କରିବାକୁ କହିଛି। So a vector cross b vector ଆମେ ବାହାର କରିବା। ହେଲା, କ'ଣ ପକେଇବା? A vector ଜାଗାରେ 2i cap cross b vector ଜାଗାରେ 3i cap plus 2j cap ହେଲା। ଆମେ ଏଠି ଇଜିଲି କ୍ରସ୍ ପ୍ରଡକ୍ଟ ବାହାର କରିପାରିବା। ଦେଖ କେମିତି, 2 into I cap cross I cap କେତେ ହେଇଯିବ? I cross I ମାନେ ହେଉଛି 0, ତ into 0 plus 2 2 ଯା 2 3 ଯା 6 ଏଠି ହେଲା, 2 3 ଯା 6, I cross I 0, 2 2 ଯା 4, I cross J. ମୁଁ ତୁମକୁ ଗୋଟେ ଫର୍ମୁଲା କହିଥିଲି କେମିତି ବାହାର କରିବ। ଏଠି I ଲେଖିବ, ଏଠି ଜେ ଲେଖିବ, ଏଠି କେ ଲେଖିବ। ହେଲା, ଏପଟ ସାଇଡ଼୍ ଗଲେ ପଜିଟିଭ୍ ପଡ଼ିବ, ତାର ଉଲ୍ଟା ସାଇଡ଼୍ ଗଲେ ନେଗେଟିଭ୍ ପଡ଼ିବ। That means clock wise ଗଲେ ପଜିଟିଭ୍, ଆଣ୍ଟି କ୍ଲକ୍ ୱାଇଜ୍ ଗଲେ negative. So I dot I cross J ହେଲା, I cap cross J cap ପଚାରିଛି। ତ I J ମାନେ ଏପଟ ଯାଉଛ, ତ I J ମାନେ ପରେ କିଏ ଆଉଛି? କେ ଆଉଛି। ହେଲା, ଏପଟ ସାଇଡ଼୍ ଗଲେ ପଜିଟିଭ୍ କହିଥିଲି, ତ କ'ଣ ହେଇଗଲା? 4 କେ କ୍ୟାପ୍ ଆସିଲା। I cross J ମାନେ ହେଉଛି k cap. So a vector cross b vector equal କେତେ ଆସିଲା? 4 କେ କ୍ୟାପ୍। ଆଉ କ'ଣ ବାହାର କରିବାକୁ କହିଛି ଦେଖ, ବି କ୍ରସ୍ ଏ ବାହାର କରିବାକୁ କହିଛି। ତ b vector cross a vector equal to 3 I cap plus 2 j cap cross a vector ମାନେ କେତେ? 2 I cap ହେଲା। ତ ମୁଁ ମଲ୍ଟିପ୍ଲାଏ କରିବି, 3 2 ଯା 6 into I cap cross I cap is 0, cross ପ୍ରଡକ୍ଟଟା ସମାନ ଥିଲେ 0 ହେବ। ହେଲା, I cross I 0 plus 2 2 ଯା 4 into j cross I। ତ ଜେ କୁ I କୁ ଗୁଣୁଛ, ଅପୋଜିଟ୍ ଡିରେକ୍ସନରେ ଯାଉଛ, ଏପଟେ ଆସୁନ, ଏପଟେ ଗଲେ ପଜିଟିଭ୍, ଅପୋଜିଟ୍ ଗଲେ ନେଗେଟିଭ୍। ତ ଜେ କ୍ରସ୍ I ମାନେ ଏପଟ ଡିରେକ୍ସନରେ ଯାଉଛି, ତ ଜେ କ୍ରସ୍ I ପରେ କିଏ ଅଛି? କେ। ଯେହେତୁ ଅପୋଜିଟ୍ ଡିରେକ୍ସନରେ ଯାଉଛି, କ'ଣ ପଡ଼ିବ? ମାଇନସ୍ କେ। ହେଲା, so j cap cross I cap equal to minus k cap. ଆମେ ପଢ଼ିଥିଲେ କ୍ରସ୍ ପ୍ରଡକ୍ଟରେ। ହେଲା, ଏଇଥିରୁ ତୁମେ ବାହାର କରିବ। ଯେହେତୁ I cross ଜେରେ ଏପଟ ସାଇଡ଼୍ ଆସିଲା ନା, ସୋ ପ୍ଲସ୍ କେ ପଡ଼ିଲା। ଜେ କ୍ରସ୍ ଆଇରେ ଜେ ପରେ I ଆସୁଛି, ଜେ କ୍ରସ୍ I ନା ନାଇଁ? ତ ଜେ ଇଣ୍ଟୁ I ମାନେ ତାର ଅପୋଜିଟ୍ ଡିରେକ୍ସନରେ ଯାଉଛ, ସେଥିପାଇଁ ମାଇନସ୍ କେ କ୍ୟାପ୍ ପଡ଼ିବ। ସୋ କେତେ ହେଇଗଲା answer? Equal to minus 4 k cap. ଏଇଟା ଜିରୋ ହେଇଯିବ। ତ ବି କ୍ରସ୍ ଏ ଇକ୍ୱାଲ୍ କ'ଣ ପାଇଲ? ମାଇନସ୍ 4 କେ କ୍ୟାପ୍। ସେ a cross b, b cross a ବାହାର କରିବାକୁ କହିଥିଲେ କି ନାହିଁ? So a cross b is plus 4 k cap, b cross a is minus 4 k cap. ଆମେ ପଢ଼ିଥିଲେ ପ୍ରପର୍ଟିରେ। ସୋ କ'ଣ ପଢ଼ିଥିଲେ? A cross b vector is not equal to b cross a vector ପଢ଼ିଥିଲେ, ହଁ କି ନାହିଁ? ସୋ ଏଇଟା ସମାନ ଆସିଲା କି? ଆସିଲାନି ନା। କ'ଣ ଆସିଲା? A cross b vector equal to minus of b cross a vector ହେଲା। ତ ଡଟ୍ ପ୍ରଡକ୍ଟରେ କ'ଣ ହେଉଥିଲା? A dot b equal to b dot a ହେଉଥିଲା, କିନ୍ତୁ କ୍ରସ୍ ପ୍ରଡକ୍ଟରେ ତାହା ହେବ ନାହିଁ। ଗୋଟେ ଏ କ୍ରସ୍ ବି ପ୍ଲସ୍ ଆଇଲେ ବି କ୍ରସ୍ ଏ ମାଇନସ୍ ଆସିବ। ବୁଝିଲ? ତ a cross b equal plus 4 k cap, b cross a equal to minus 4 k cap ହେଲା। ସୋ ଏତିକି ରହିଲା ତୁମର କ'ଣ କ୍ରସ୍ ପ୍ରଡକ୍ଟ ଆଉ ଡଟ୍ ପ୍ରଡକ୍ଟକୁ ନେଇକି ପ୍ରୋବ୍ଲେମ୍। ବୁକ୍ରେ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି, ତୁମେ ସେଗୁଡ଼ାକ ପ୍ରାକ୍ଟିସ୍ କଲେ ତୁମେ ଇଜିଲି ସେଗୁଡ଼ାକ କରିପାରିବ।
ହେଲା, ଯେତେବେଳେ ବି କ୍ରସ୍ ପ୍ରଡ଼କ୍ଟ ଆସୁଛି, ମନେ ରଖ, ଏଇଟା ଡ୍ର କରିଦେବ। ହେଲା, ଗୋଟେ ସିମ୍ପଲି ଡ୍ର କରିଦେବ, I J K ଲେଖିଦେବ। ଯଦି ଏମିତି ଯାଉଛ ପ୍ଲସ୍ ପକାଇବ, ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛ ମାଇନସ୍ ପକାଇବ। ହେଲା, I dot J is K, J dot K is I, K dot I is J. ଯଦି ଉଲ୍ଟା ଯାଉଛ, ଜେ ଡଟ୍ I ଏପଟ ସାଇଡ଼୍ ଯିବ, J dot I equal minus K, I dot K equal minus J, K dot J equal minus I. ଏଇଟା ସବୁବେଳେ ମନେ ରଖିବ, କ୍ରସ୍ ପ୍ରଡ଼କ୍ଟ କଲାବେଳକୁ ସାଇଡ଼୍ରେ ଗୋଟେ ଡ୍ର କରିବ। ହେଲା, ଏଗେନ୍ ଆଉ ଗୋଟେ ଜିନିଷ, ଯାହା ବି ପ୍ରୋବ୍ଲେମ୍ ଦେଉଥାଉ ନା କାହିଁକି, ସେଠି କୋଶ୍ଚିନ୍ଟା କ'ଣ ଦେଇଛି ଫାଷ୍ଟ ଲେଖିବ। ହେଲା, ମୁଁ ଏଠି ଲେଖିଲିନି ତୁମକୁ, ଏଠି ଲେଖିଦେବ ଗିଭେନ୍ ଏ ଇକ୍ୱାଲ୍ ଏତିକି, ବି ଇକ୍ୱାଲ୍ ଏତିକି। ହେଲା, ସେମିତି ଆହୁରି ବହୁତ ସାରା ପ୍ରୋବ୍ଲେମ୍ କଲେ ଦେଖ, ଏ ପ୍ରୋବ୍ଲେମ୍ ଗୁଡ଼ାକରେ ବି କଲେ, ଏ ପ୍ରୋବ୍ଲେମ୍ ଗୁଡ଼ାକରେ ବି କୋଶ୍ଚିନ୍ ଦେଲେ ବି ତୁମେ ଆନ୍ସର୍ କଲାବେଳେ ଲେଖିବ ଗିଭେନ୍ ଏ ଭେକ୍ଟର ଇକ୍ୱାଲ୍ ଏତିକି, ବି ଭେକ୍ଟର ଇକ୍ୱାଲ୍ ଏତିକି, ତାପରେ ଏଗୁଡ଼ା ସବୁ କରିବ। ସେମିତି ଏଠି ବି ଗିଭେନ୍ ଏ ଭେକ୍ଟର ଇକ୍ୱାଲ୍ ଏତିକି, ବି ଭେକ୍ଟର ଇକ୍ୱାଲ୍ ଏତିକି। ହେଲା, ସବୁ ଜାଗାରେ ଲେଖିବ। ସେମିତି ଏଠି ବି ଗିଭେନ୍ ଏ ଭେକ୍ଟର ଇକ୍ୱାଲ୍ ଏତିକି, ବି ଭେକ୍ଟର ଇକ୍ୱାଲ୍ ଏଠି। ଏଠି ବି ମୁଁ ଯେମିତି ଲେଖିଲି ନା, ଏଠି ୱାର୍ଡ଼ରେ ଲେଖା ହେଲା, ମୁଁ ତାକୁ ଲେଖିଲି କି ନାହିଁ କ'ଣ, ଏଠି ଲେଖିବ ଗିଭେନ୍ ବୋଲି। ହେଲା, ଗିଭେନ୍ କ'ଣ, ଗିଭେନ୍ ମୁଁ ଲେଖିଦେଇଛି ଏଠି ଏ ହେଜ୍ ମ୍ୟାଗ୍ନିଚ୍ୟୁଡ଼ 5, ମାନେ ଏର magnitude equal 5, B has magnitude 6, ମାନେ ବିର ମ୍ୟାଗ୍ନିଚ୍ୟୁଡ଼ 6, ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ is 15, ତ ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ 15। ଯାହା ଦେଇଛି କୋଶ୍ଚିନ୍ରେ ତାହା ଫାଷ୍ଟ ପୁଟ୍ କରିବ, ପୁଟ୍ କଲା ପରେ ତୁମେ ଫର୍ମୁଲା ଅଟୋମେଟିକ୍ ଜାଣିଦେବ। ହେଲା, ଫାଷ୍ଟ କୋଶ୍ଚିନ୍ ଦେଖିକି ଡରିବନି, କୋଶ୍ଚିନ୍ରେ ଯାହା ଦେଇଛି ଫାଷ୍ଟ ତାକୁ ତୁମେ ପୁଟ୍ କରିବାର ଦେଖ, ତାକୁ ଫାଷ୍ଟ ଲେଖ କ'ଣ ଦେଇଛି, ଗିଭେନ୍ କ'ଣ ଦେଇଛି, ତାପରେ କ'ଣ ବାହାର କରୁଛି ତୁମେ ଆଲୋଚନା କରିକି ଲେଖିବ। ହେଲା।
Thanks for watching my video, and if you have any doubts, please mention it in the comment box. If you are visiting to my channel for the first time, please subscribe it and press the bell icon for the latest updates.